ହ୍ୟାଲୋ ଫ୍ରେଣ୍ଡସ୍, BPSC ଯେଉଁ ରହିଛି, ବିହାର ପବ୍ଲିକ୍ ସର୍ଭିସ୍ କମିଶନର ଯେଉଁ ରହିଛି, ବାହାର କରିଥିଲା ଯେଉଁ ପୋଷ୍ଟିଂ ହେଉଛି ପ୍ରାଇମେରୀ ଟିଚର, ତାର ଯାହାର ଶେଷ ତାରିଖ ଥିଲା 15/7/2023। ବର୍ତ୍ତମାନ ତାକୁ ବଢ଼େଇ ଦେଇକି ନୂଆ ନୋଟିସ୍ ଗୋଟେ ଆସିଛି। ସାଇଟ୍ରେ ପ୍ରୋବ୍ଲେମ୍ ଥିବା ହେତୁ 15/7/2023ରେ ବର୍ତ୍ତମାନ ଆବେଦନ ଶେଷ ନ ହୋଇ 19/7/2023କୁ ଯାଇଛି। ମାନେ ଆହୁରି ଆମ ହାତରେ ବର୍ତ୍ତମାନ ଆଉ 4 ଦିନ ସମୟ ଅଛି। 4 ଦିନ ସମୟ ଅଛି। ଆପଣମାନେ ଯିଏ ବି ଆପ୍ଲାଏ କରିନାହାନ୍ତି, ଆପ୍ଲାଏ କରିନିଅନ୍ତୁ। ଅଫିସିଆଲ ୱେବସାଇଟ୍କୁ ଆପଣ, ମୁଁ ଅଲଗା ଭିଡ଼ିଓରେ କାଲି ଯେଉଁ ଭିଡ଼ିଓ ବନେଇଥିଲି, ଆପଣମାନଙ୍କୁ ପ୍ରୋଭାଇଡ଼ କରିଥିଲି, ସେଇଥିରେ ଅଫିସିଆଲ ୱେବସାଇଟ୍ ଅଛି। କେମିତି କ'ଣ ଷ୍ଟେପ୍ ବାଇ ଷ୍ଟେପ୍ ନିଜ ମୋବାଇଲରେ ଆପ୍ଲାଏ କରିବେ, ତାହା ମଧ୍ୟ ଆପଣମାନଙ୍କୁ ଜଣାଇ ଦେଇଛି। ଭିଡ଼ିଓ ପରେ ଲିଙ୍କରେ ମଧ୍ୟ ମୁଁ ପୁଣି ଥରେ ତା'ର ଲିଙ୍କ ସବୁ ଦେଇଦେବି। ଦେଖନ୍ତୁ, ଆଜି ଆସନ୍ତୁ ନୋଟିସଟା ଦେଖିବା କ'ଣ ରହିଛି। ନୋଟିସଟି ରହିଛି, ଦେଖନ୍ତୁ, ପୁରା ସ୍ପଷ୍ଟ ଭାବେ ଲେଖା, ବିହାର ଲୋକସେବା ଆୟୋଗ ବିଜ୍ଞାପନ ସଂଖ୍ୟା 26/2023, ପ୍ରାଥମିକ, ମାଧ୍ୟମିକ ଏବଂ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଅଧ୍ୟାପକ ନିଯୁକ୍ତ ପ୍ରତିଯୋଗିତା परीक्षा को ऑनलाइन निबंधन के संख्या एवं अंतिम रूप से आवेदन भरने की संख्या में अधिक अंतर होने के कारण अंतिम तिथि 15/5/2023 को पुनः विस्तारित करते हुए दिनांक 19/7/2023 तक की जाती है। ଦେଖନ୍ତୁ, ପୁରା ସ୍ପଷ୍ଟ ଭାବରେ ଲେଖା ହେଇଛି, ଯେଉଁ ପ୍ରାଥମିକ ବିଦ୍ୟାଳୟରେ ଯେଉଁ ଇଏ ବାହାରିଥିଲା, ଯେଉଁ ନୋଟିଫିକେସନଟି ଆସିଛି, ଯେଉଁ ତାର ହେଉଛି ନିବନ୍ଧନ କି ତାରିଖ ନା ହେଉଛି ତାର ଯେଉଁ ଆବେଦନ ତାରିଖ ଥିଲା ହେଉଛି 15/7/2023କୁ, ତା ଭିତରେ ହେଉଛି ଏକ୍ଜାମ୍ ଆଉ ହେଉଛି ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ ଭିତରେ ଯେଉଁ ବେଶୀ ଡିଷ୍ଟାନ୍ସ ରହିବାରୁ ସେମାନେ କ'ଣ କରିଛନ୍ତି ନା 15/7/2023କୁ ଏକ୍ସଟେଣ୍ଡ କରିକି ତାକୁ କରିଦେଇଛନ୍ତି 19/7/2023। ତାକୁ 15/7/2023 କରିବେ, 19/7/2023। ଜଲ୍ଦି ବଜି ତାକୁ ଆପ୍ଲାଏ ମଧ୍ୟ କରିଦିଅନ୍ତୁ। ଦେଖନ୍ତୁ, ତା ତଳେ ଆଉ ଗୋଟେ ଜିନିଷ ଲେଖା ହେଇଛି ସ୍ପଷ୍ଟ ଭାବରେ, ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ ଲେଖା ହେଇଛି। आवेदन लिंक तारीख, सबमिट के बाद सुधार एडिट करने का लिंक, भुगतान पेमेंट करने के पहले तक। ସେ କ'ଣ କହିଛି ଯେ ହେଉଛି 22 ତାରିଖ ଆଗରୁ ଆପଣ ହେଉଛି ସବମିଟ୍ କରିପାରିବେ। ଆଉ ହେଉଛି ଆପଣ ହେଉଛି ଯେତେବେଳେ ସବମିଟ୍ କରୁଛନ୍ତି, ଫାଇନାଲ୍ ସବମିଟ୍ କରୁଛନ୍ତି, ତା ଆଗରୁ ସମ୍ପୂର୍ଣ୍ଣ ଭାବରେ ଜିନିଷଟାକୁ ଦେଖି ନିଅନ୍ତୁ, କାହିଁକିନା ତାପରେ ଆପଣଙ୍କୁ ଆଉ ଏଡ଼ିଟ୍ କରିବାର ସୁଯୋଗ ମିଳିବନି। ତେଣୁ ଆପଣମାନଙ୍କୁ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। 15/7/2023 ଥିଲା, 19/7/2023 କରୁଛି। ଆପଣମାନେ ଜଲ୍ଦି ଜଲ୍ଦି ଯାଇକି ଆପ୍ଲିକେସନକୁ ଭରନ୍ତୁ। ଧନ୍ୟବାଦ।